ବ୍ରହ୍ମ ମହାମହିମ ଅଲେଖ। ଶୁଭ ଓଡ଼ିଆ ବ୍ଲଗ୍ସ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମହିମା ଧର୍ମୀମାନେ ଆମର କାର୍ଯ୍ୟକ୍ରମକୁ ଦୂରଦୂରାନ୍ତରେ ଦେଖୁଛନ୍ତି, ସବୁଦିନ ମହିମା ଗାଦିକି ଆସି ମହିମା ଗାଦିରେ ହେଉଥିବା ସନ୍ଧ୍ୟା ନୀତି, ମଧ୍ୟାହ୍ନ ନୀତିକୁ ଦେଖିପାରୁନାହାନ୍ତି କି ଗାଦିରେ ପ୍ରଚଳନ କରାଯାଉଥିବା ଭଜନ ସବୁକୁ ଦେଖିପାରୁନାହାନ୍ତି, ସେମାନେ ଆମ ଚ୍ୟାନେଲ ମାଧ୍ୟମରେ ଏସବୁ ଦେଖିପାରିବେ। ଚ୍ୟାନେଲରେ ବଣମଲ୍ଲୀ ସଦୃଶ ଯେଉଁ କଳାକାର, କବି, କବୟିତ୍ରୀମାନେ ବା ଯେଉଁ ସାଂସ୍କୃତିକ ଅନୁଷ୍ଠାନର ଆଗ୍ରହୀ କଳାକାରମାନେ ଚାହୁଁଛନ୍ତି, ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ଆମେ ସେମାନଙ୍କର କାର୍ଯ୍ୟକ୍ରମକୁ ଲୋକଲୋଚନକୁ ଆଣିବୁ।
ଗୁରୁ ମହିମା ଅଲେଖ। ଆସନ୍ତୁ ସାଙ୍ଗମାନେ, କପିଳାସ ପାହାଡ଼ରେ ଅବସ୍ଥିତ ଥିବା ତପୋବନ ପୀଠକୁ ବୁଲିଯିବା। ଆଜି ସେଠାରେ ପବିତ୍ର ତପୋବନ ମେଳା। ଆସନ୍ତୁ ଦେଖିବା ସେଠି କିପରି ପାଳିତ ହେଉଛି ଏହି ମେଳା, ଆଉ କେତେ ସାଧୁସନ୍ଥ, କେତେ ଜ୍ଞାନୀଗୁଣୀ ବୃନ୍ଦ ସବୁ ଆସି ଏଠି ଏକାଠି ହୋଇଛନ୍ତି। ଚାଲନ୍ତୁ ବୁଲି ଦେଖିବା। କପିଳାସଗିରି ଯୁଗେ ଯୁଗେ ମୁନି, ଋଷି, ସିଦ୍ଧ ସାଧକମାନଙ୍କର ତପସ୍ୟା ସ୍ଥାନ ଅଟେ। ସେଥିପାଇଁ କପିଳାସକୁ ତପୋବନ ମଧ୍ୟ କହିଥାନ୍ତି। ଏହାର ଭୌଗୋଳିକ ପରିବେଶ ଅତି କମନୀୟ। ପ୍ରାକୃତିକ ସୌନ୍ଦର୍ଯ୍ୟ ପୁରାଣ ପ୍ରସିଦ୍ଧ। ଐତିହାସିକ ଖ୍ୟାତି ତଥା ଶାନ୍ତ ଶୀତଳ କାନ୍ତ କୋମଳ ନିର୍ମଳ ପରିବେଶ। କବି, ଭାବୁକ, ଶିଳ୍ପୀ, ଦାର୍ଶନିକ, ସଂସାରୀ, ସନ୍ନ୍ୟାସୀ, ରୋଗୀ, ଭୋଗୀ ସର୍ବଜନର ଚିତ୍ତରେ ଶାନ୍ତି ତଥା ସ୍ୱସ୍ତିର ପ୍ରଲେପ ବୋଳି ଦେବା ପାଇଁ ଏହି ଶ୍ରୀ ବହନ କରିବାରେ ସମର୍ଥ ଲାଭ କରିଛି ତପୋବନ। ସନ୍ଥକବି ଭୀମଭୋଇ ଏହି ତପୋବନକୁ ଏପରି ଭାବେ ରୂପ ଦେଇଛନ୍ତି। କ୍ଷୁଧା ତୃଷା ତହିଁ ନାହିଁ, ସର୍ବଦା ବସନ୍ତ ବହଇ, ଜଳ ବହଇ ଝର ଝର ଶ୍ୱେତ ଶୁକୁଳ ଗିରିବର। ପଥର ଶୋଭାକୁ ଦେଖି ସ୍ୱାମୀ ଖୁସି ହେଲେ ଏଥେ ବସି, ଆମ୍ଭେ ଯୋଗ ସାଧିବା ବୋଇଲେ। ଏତେ ମନେ ବିଚାରିଲେ ଦେବ ନିରଞ୍ଜନ, ଆତ୍ମଯୋଗ ବସିବାକୁ ସ୍ଥିର କଲେ ମନ। ଆଜି ଯେଉଁ ସ୍ଥାନରେ ଆପଣମାନେ ନୂତନ ଜ୍ୟୋତି ମନ୍ଦିରକୁ ତପୋବନରେ ଦେଖୁଛନ୍ତି, ସେହି ସ୍ଥାନରେ ପୂର୍ବରୁ ଅଲେଖ ସ୍ୱାମୀ ସହାବସ୍ଥାନ କରି ଧ୍ୟାନମଗ୍ନରେ ବସି ଆତ୍ମଯୋଗ ସାଧନ କରୁଥିଲେ ଏବଂ ଯେଉଁ ଜାଗାରେ ଧୁନି ସ୍ଥାପନ ହୋଇଛି, ଅଲେଖ ପ୍ରଭୁ ସେହି ସ୍ଥାନରେ ଧୁନି ସ୍ଥାପନ କରିଥିଲେ। ଏହି ପୁଣ୍ୟ ସ୍ଥାନକୁ ଆପଣମାନେ ଦର୍ଶନ ଲାଭ କରି ଅଲେଖ ସ୍ୱାମୀଙ୍କ କୃପା ଲାଭ କରନ୍ତୁ।
ଚ୍ୟାନେଲକୁ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲରେ ଜଏନିଂ କରନ୍ତୁ ଆଉ ସୁପର thanks ଦେଇ ଆମକୁ ଉତ୍ସାହିତ କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କେଉଁ ଅଞ୍ଚଳରୁ ଦେଖୁଛନ୍ତି। ଗୁରୁ ବ୍ରହ୍ମ ମହାମହିମ ଅଲେଖ।